ପ୍ରାୟତଃ ସବୁ ଚୂଡ଼ାନ୍ତ ହେଇସାରିଛି। କିଛି ଜାଗାରେ ପ୍ରାର୍ଥୀମାନେ ଆମର ମନୋନୟନ ପତ୍ର ଦାଖଲ କଲେଣି, ଆଉ କିଛି ଜାଗାରେ ମନୋନୟନ ପତ୍ର ଦାଖଲ କରିବେ। ଗୋଟେ ହଠାତ୍ କରିକି ଯେମିତି ଅନ୍ୟମାନେ ଅସୁବିଧାରେ ପଡ଼ିବେ ବୋଲି ଭାବିକି ସରକାର ସେ ବ୍ୟବସ୍ଥା କରିଥିଲେ ଏବଂ ନିର୍ବାଚନ କମିଶନକୁ ସେଇଭଳିଆ ଏକ ତାରିଖ ନିର୍ବାଚନ କମିଶନଙ୍କ ଆଡ଼ୁ ଆସିଲା ବି। ତେଣୁକରି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ଅନେକ ଗୁଡ଼ିଏ ଜାଗାରେ ଚୂଡ଼ାନ୍ତ ହେଇସାରିଛି, ଅନେକ ଗୁଡ଼ିଏ ଜାଗାରେ ଆଜି ସୁଦ୍ଧା ହିଁ ଚୂଡ଼ାନ୍ତ ହେବ। ତେଣୁକରି ଆସନ୍ତାକାଲି ପରଦିନ ଯେଉଁ 2 ଦିନ ନମିନେସନ ଅଛି, ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଲଢ଼ିବା ଆରମ୍ଭ କରିବ। ଫଳାଫଳ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ରହିବ। ମୁଁ ଆଉ ସଂଖ୍ୟାର ଗଣିତକୁ ଯାଉନି, କିନ୍ତୁ ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ ବୋଲି ମୁଁ ବି ଆଶା କରୁଛି ଏବଂ ଅର୍ବାନ ଭୋଟର୍ସ ଭାରତୀୟ ଜନତା ପାର୍ଟିକୁ ତାଙ୍କର ସହଯୋଗୀ ସହଭାଗିତା ଦେବେ ବୋଲି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଓଡ଼ିଶାରେ ମହିଳାମାନେ ସୁରକ୍ଷା ପାଉନାହାନ୍ତି। ମମିତା ମେହେରଠୁ ଆରମ୍ଭ କରିକି ଇତିଶ୍ରୀ ପର୍ଯ୍ୟନ୍ତ ଯଦି ପୁରୁଣା ଇତିହାସକୁ ଯିବା, ବହୁ ସେଇଭଳି ଗୋଟିଏ ଗୋଟିଏ ଉଦାହରଣ ସମସ୍ତଙ୍କ ଆଗରେ ବହୁ ଗୁଡ଼ିଏ ଉଦାହରଣ ଅଛି। ଲକ୍ଷ ଲକ୍ଷ ମହିଳା ଓଡ଼ିଶା ପ୍ରଦେଶରେ ଆଜି ସୁରକ୍ଷିତ ନୁହନ୍ତି ନବୀନ ବାବୁଙ୍କ ସରକାର। ଏଇଟା କ'ଣ ଅପପ୍ରଚାର? ଏକଥା ସତ୍ୟତା ନାହିଁ କି? ନବୀନ ବାବୁ ଛାତିରେ ଥରେ ହାତ ରଖି ସେ କଥା କହନ୍ତୁ। ଓଡ଼ିଶା ପ୍ରଦେଶର ଯୁବକ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଉଛନ୍ତି ବାହାରେ ଖଟିବା ପାଇଁ, କାହିଁକି ନା ଏଠି ନିଯୁକ୍ତି ନାହିଁ, ଏଠି କୌଣସି ବ୍ୟବସ୍ଥା ନାହିଁ ଏବଂ ଏନ୍ଆର୍ଇଜିରେ ଆସିଥିବା ଅର୍ଥକୁ ନବୀନ ବାବୁଙ୍କ ଲୋକମାନେ ତାକୁ ହଡ଼ପ କଲେ, ଚୋରି କଲେ। ତେଣୁକରି ସେଇଟା ବି ମିଥ୍ୟା କଥା କି? ତେଣୁକରି ମୋ କହିବା କଥା, ଯଦି ସତ୍ୟ କହିବା ଏବଂ ସତ୍ୟ କହିକି ଲୋକଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶାର କଥାକୁ ସାମ୍ନାକୁ ଆଣିବା ଯଦି ଅପପ୍ରଚାର, ତାହେଲେ ସେ ଅପପ୍ରଚାର ଆମେ ବାରମ୍ବାର କରିବୁ। ମୋ କହିବା କଥା ହେଲା, ନବୀନ ବାବୁ ଥରେ ଅନ୍ତତଃ ନିଜ ଛାତିରେ ହାତ ରଖିକି କହନ୍ତୁ, ଓଡ଼ିଶା ପ୍ରଦେଶର ଯୋଉ ସେବା କରିବା ପାଇଁ ତାଙ୍କୁ ସାଧାରଣ ଭାବରେ ଭୋଟ ମିଳିଛି, ସେ ସେବା ସେ କରୁଛନ୍ତି ନା ନିଜ ଦଳର ସେବା କରୁଛନ୍ତି, ସେ କଥାର ସ୍ପଷ୍ଟତା ଥରେ ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଆଶା କରୁଛୁ।